ସମ୍ବଲପୁରରେ କେମିତି ଥିଲା ନାଇଟ୍ କର୍ଫ୍ୟୁର ପ୍ରଭାବ, ସେ ନେଇକି ସ୍ଥିତି ପରଖିଥିଲେ ଆମ ପ୍ରତିନିଧି ସଞ୍ଜୟ ଜେନା।
ରାତି ପ୍ରାୟ 11:30 ହେଲାଣି। ବିଭିନ୍ନ ପୋଷ୍ଟରେ, ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ସମ୍ବଲପୁର ଏସ୍ପି ନିଜେ ଯାଇକି ପରିସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ଯେଉଁ ଫୋର୍ସ ଅଛନ୍ତି, ଯେଉଁମାନେ ଚେକିଂ କରୁଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। କଥା ହେବା ସାର୍, ଆମେ ଦେଖୁଥିଲୁ ଆପଣ ବିଭିନ୍ନ ଛକ ଜାଗାରେ ଯାଇକି ରାତି 10ଟା ସମୟରୁ ବିଭିନ୍ନ ଜାଗା ପରିଦର୍ଶନ କରୁଛନ୍ତି। ଯେଉଁ ଫୋର୍ସ ଅଛନ୍ତି, ଚେକିଂ କରୁଛନ୍ତି, ସେମାନଙ୍କ ସହିତ ଇଣ୍ଟରାକ୍ସନ୍ କଲା ସମୟରେ ଆପଣ କ'ଣ ଜଣାପଡ଼ୁଛି ଏବଂ ପ୍ରଥମ ରାତିରେ ରେସ୍ପନ୍ସ କେମିତି ରହିଛି?
Response is very very encouraging, ବହୁତ ବଢ଼ିଆ। ସମସ୍ତେ ଦୁକାନ ପର୍ଟିକୁଲାରଲି ବନ୍ଦ ହେଇଗଲାନି ଠିକ୍ ସମୟରେ और ଅନ୍ୟମାନେ କିଏ ବୁଲୁନାହାନ୍ତି। ବହୁତ କମ୍ ଲୋକ ବିନା କାରଣରେ ବୁଲୁଛନ୍ତି। ଯେଉଁମାନେ ଆପଣ ଟ୍ରାଫିକ୍ ଦେଖୁଛନ୍ତି, ସେମାନେ ହିଣ୍ଡାଲକୋ ଏମ୍ପ୍ଲୟ ନହେଲେ ମେଡ଼ିକାଲ ଏମ୍ପ୍ଲୟ, ଜୋମାଟୋ ବାଲା, ଅଟୋ ବାଲା, ଏମାନେ ଅଛନ୍ତି ଯେଉଁ ପରମିଟେଡ଼ ଆକ୍ଟିଭିଟିସ୍ ଅଛନ୍ତି। और ସେଥିରେ ମେନ୍ ପ୍ରୋବ୍ଲେମ୍ ହେଲା ମାସ୍କ ଯେଉଁମାନେ ପିନ୍ଧୁନାହାନ୍ତି, ତାଙ୍କୁ ଆମେ ଫାଇନ୍ କରୁଛୁ। ତ enforcement is going on very well, ବହୁତ କଡ଼ାକଡ଼ି ଭାବେ ଆମେ କରୁଛୁ।
ସାର୍, ଏଠି ଆଉ ଗୋଟେ କଥା ଆସୁଛି, ଯେତେବେଳେ ଯେଉଁ ବ୍ୟବସାୟିକ ଅନୁଷ୍ଠାନ ସେମାନଙ୍କୁ ମଧ୍ୟ କୁହାଯାଇଥିଲା, ବିଶେଷ କରି ମଲ୍ ମାନଙ୍କରେ ସେଠି ଅଧିକ ଭିଡ଼ ହୋଇଥାଏ, କ୍ରାଉଡ଼ ଅଧିକ ରହିଥାଏ, ସେମାନେ କେତେ ମାନିଛନ୍ତି? କାରଣ ଆପଣଙ୍କୁ କୁହାଯାଇଥିଲା ଯେ ଯଦି ନ ମାନିବେ ସେମାନଙ୍କୁ ଆବଶ୍ୟକ ଫାଇନ୍ ହେବ ଏବଂ ତାଙ୍କ ଦୋକାନ ମଧ୍ୟ ସିଲ୍ କରାଯାଇପାରେ।
ଆମେ ସେଇଟା ନୋଟିସ୍ କରିଥିଲୁ। ସେତେବେଳେ ଦିନବେଳେ ଦୋକାନ, ମାଲ, ଅନ୍ୟ ଅନ୍ୟ ଜାଗା ଅଛି, ସେଥିରେ ନିଜେ ଓନର ମାସ୍କ ପିନ୍ଧୁ ନାହିଁ, ତାଙ୍କୁ ହେଭି ଫାଇନ୍ ହେବ। ତ ମୋର ଅନୁରୋଧ ସମସ୍ତଙ୍କୁ କାଇଣ୍ଡଲି ପାଳନ କରନ୍ତୁ।
କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।